ଗଜପତି ଜିଲ୍ଲାରେ ଜଣେ କୋଭିଡ ଯୋଦ୍ଧା ବରିଷ୍ଠ ସାମ୍ବାଦିକ କେ.ସି.ଏଚ୍ ରତନମଙ୍କ ଭୁବନେଶ୍ୱର ସ୍ଥିତ ହାଇଟେକ୍ ମେଡିକାଲରେ ପରଲୋକ ହୋଇଯାଇଛି। ସାମ୍ବାଦିକମାନଙ୍କ ସେ ରୋଲ ମଡେଲ ଥିଲେ। ତେଲୁଗୁ ଇନାଡୁ ପତ୍ରିକାରେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେଲା କାର୍ଯ୍ୟ କରିଆସୁଥିଲେ। ଗଜପତି ଜିଲ୍ଲାର ସମସ୍ତଙ୍କର ଅତି ପ୍ରିୟ ଥିଲେ ସେ। ତାଙ୍କ ଦେହ ହଠାତ୍ ଖରାପ ହୋଇଥିଲା। ତାଙ୍କୁ ପ୍ରଥମେ ପାରଳାଖେମୁଣ୍ଡି ସରକାରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ ହାଇଟେକ୍ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କ କରୋନା ପଜିଟିଭ ଚିହ୍ନଟ ହୋଇଥିଲା। ତାଙ୍କୁ ଆଜି କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ ହେବାର ଥିଲା, କିନ୍ତୁ ତାଙ୍କର ମୃତ୍ୟୁ ହୋଇଯାଇଛି। ମେଡିକାଲ ସୂତ୍ରରୁ ଜଣାପଡ଼ିଛି। ହାଇଟେକ୍ ମେଡିକାଲ କଲେଜର ଅଧ୍ୟକ୍ଷ ଡକ୍ଟର ଶ୍ରୀ ତ୍ରିପତି ପାଣିଗ୍ରାହୀଙ୍କ ସେ ଉତ୍ତମ ବନ୍ଧୁ ଥିଲେ। ଏଣୁ ବରିଷ୍ଠ ସାମ୍ବାଦିକ ରତ୍ନମଙ୍କୁ ଚିକିତ୍ସା ନେଇ ନିଜେ ବୁଝାଶୁଝା କରୁଥିଲେ। ସାମ୍ବାଦିକ ରତ୍ନମ ବାବୁଙ୍କ ମୃତ୍ୟୁ ଖବର ଜଣାପଡ଼ିବା ପରେ ଗଜପତି ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ମୃତ୍ୟୁରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ କେ ନାରାୟଣ ରାଓ, ଜିଲ୍ଲା ବିଜେଡି ଅଧ୍ୟକ୍ଷ ପ୍ରଦୀପ କୁମାର ନାୟକ, ମୋହନା ବିଧାୟକ ଦାଶରଥୀ ଗୋମାଙ୍ଗ, ସିପିଆଇ ଜିଲ୍ଲା ସମ୍ପାଦକ ଜେନ୍ ସୁଭାଷ ଚନ୍ଦ୍ର ରାଓ ପ୍ରମୁଖ ଗଭୀର ଶୋକ ପ୍ରକାଶ କରିଥିଲେ। ଏଥିସହିତ ତାଙ୍କ ପରିବାର ବର୍ଗଙ୍କୁ ସମ୍ବେଦନା ଜଣାଇଥିଲେ। ଗଜପତିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।